ଆଞ୍ଚଳିକ ପାତ୍ରସମାଜ କୋଇଡା ବାର୍ଷିକ ବୈଠକ 2023 ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ଅଧୀନସ୍ଥ ରାଇକେଳା ଗ୍ରାମ ପାତ୍ର ସାହି ଓ ମୁଣ୍ଡା ସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ସ୍ୱର୍ଗବାସୀମାନଙ୍କୁ ନୀରବ ପ୍ରାର୍ଥନା 2 ମିନିଟ୍ ପରେ ଅର୍ଜୁନ ପାତ୍ରଙ୍କ ସଭାପତିକୁ ଡମୁ ପାତ୍ର ସମର୍ଥନ କରିବା ପରେ ବିଭିନ୍ନ କାର୍ଯ୍ୟର ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତି ମାନ ଗୋବିନ୍ଦ ପାତ୍ର, ଉପସଭାପତି ଖୋଗେଶ୍ୱର ସିଂ, ସେକ୍ରେଟାରୀ ଭୀମସେନ ପାତ୍ର ଓ କୋଇଡା ଆଞ୍ଚଳିକ ପାତ୍ର ସମାଜର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ଏହି ବୈଠକ ଦୀର୍ଘ ବର୍ଷରୁ ଜେଜେ ବାପାମାନେ କରି ଆସୁଥିଲେ। ଜେଜେ ବାପାମାନେ ପରଲୋକ ହେବା ପରଠାରୁ ଏହାକୁ ଆମେ କରି ଆସିଛୁ। ସମାଜକୁ କିପରି ଶୃଙ୍ଖଳିତ ହୋଇ ରହିବ ଓ ସମାଜ କିପରି ଆଗକୁ ଯିବ, ସେହି ବିଷୟରେ ବାର୍ଷିକ ବୈଠକ ହୋଇଥାଏ ବୋଲି କୋଇଡା ଆଞ୍ଚଳିକ ପାତ୍ରସମାଜ ପକ୍ଷରୁ ସଭାପତି ମାନଗୋବିନ୍ଦ ପାତ୍ର ଓ ସେକ୍ରେଟାରୀ ଭୀମସେନ ପାତ୍ର କହିଛନ୍ତି।
ମୋ ନାଁ ହେଉଛି ଭୀମସେନ ପାତ୍ର। ମୁଁ ଆଞ୍ଚଳିକ ପାତ୍ରସମାଜ କୋଇଡ଼ାର ସେକ୍ରେଟାରୀ ଅଟେ।
ଏ ବାର୍ଷିକ ବୈଠକର ପାଇଁ ଆପଣ କ'ଣ କହିବେ?
ଆମର ପ୍ରତ୍ୟେକ ବର୍ଷ ଆଞ୍ଚଳିକ ପାତ୍ରସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ହେଇଅଛି। ଏ ବାର୍ଷିକ ବୈଠକର ଉଦ୍ଦେଶ୍ୟ ହେଲା ଆମର ପାତ୍ର ସମାଜ କେମିତି ଅଗ୍ରଗତି କରିବ, ଶୃଙ୍ଖଳିତ ହେବ ଓ ସମାଜରେ ମୁଣ୍ଡ ଟେକି ଚାଲିବ। ଏହାରି ଆମର ମୂଳ ଲକ୍ଷ୍ୟ।
ଏ ବୈଠକ କେତେ ବର୍ଷ ହେଲାଣି ଚାଲି ଆସୁଛି?
ସେ ତ ମୁଁ କହିପାରିବି ନାହିଁ। ଆମର ବାପ ଅଜା ଅମଳରୁ ଏ ବୈଠକ ଚାଲି ଆସିଛି ଏବଂ ବହୁତ ଆଗରୁ ଏ ଆମର ସମାଜ ଗଠନ ହେଇଛି। ତେଣୁ ତାକୁ ଆମେ କେମିତି ଶୃଙ୍ଖଳିତ ଆଗକୁ ନେଇପାରିବୁ, ସେଥିରେ ଆମେ ଚେଷ୍ଟିତ ଅଛୁ।
ମୁଁ ଶ୍ରୀ ମାନବେନ୍ଦ୍ର ପାତ୍ର, ଆଞ୍ଚଳିକ ପାତ୍ରସମାଜର ପ୍ରେସିଡେଣ୍ଟ।
ଆଜି ଏଇ ବୈଠକ ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆଞ୍ଚଳିକ ପାତ୍ରସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଆଜି ରବିବାର 21 ତାରିଖ ଅନୁଷ୍ଠିତ ହୋଇଥିଲା ଏବଂ ଏହି ପାତ୍ର ସମାଜର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ କିପରି ଶୃଙ୍ଖଳିତ ଆକାରରେ ନେବା, ସମାଜର ଅଗ୍ରଗତି କରିବା, ସମାଜର ଏକତ୍ରିତ କରିବା, ଏଇ ହେଲା ପାତ୍ର ସମାଜର ମୂଳ ଉଦ୍ଦେଶ୍ୟ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସହଯୋଗ ଦେଇ ଆଜି ଏ ପାତ୍ର ସମାଜର ସଠିକ୍ ଭାବରେ ପରିଚାଳିତ କରାଯାଇଅଛି।
ଏ ବୈଠକରେ କେତେ ଲୋକ ଯୋଗାଯୋଗ ଦେଇଛନ୍ତି?
ଆଜ୍ଞା?
ଏଇ ବୈଠକରେ କେତେ ଲୋକ ହୋଇଛନ୍ତି?
ଏଇ ଆଞ୍ଚଳିକ ପାତ୍ର ସମାଜର ଆଜିକା ବୈଠକରେ ଅନ୍ତତଃ 70 ଜଣ ଖଣ୍ଡେ ଯୋଗାଯୋଗ କରିଥିଲେ, ଯୋଗ ଦେଇଥିଲେ।
କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।